ଧନ୍ୟବାଦ ଦେବି ଆମ ଦଳର ଶ୍ରେଷ୍ଠ ନେତୃବୃନ୍ଦଙ୍କୁ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସବୁ ନେତୃବୃନ୍ଦଙ୍କୁ, ଓଡ଼ିଶାର ନେତୃବୃନ୍ଦ, ଆମର ରାଜ୍ୟର ସଭାପତି ମନମୋହନ ସାମଲଜୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତଙ୍କୁ ମୁଁ ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆଜି ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ମୋ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିକି ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି, ମୁଁ ଯେତେ ବି କୃତଜ୍ଞତା ଏବଂ ଧନ୍ୟବାଦ ଦେବି କମ୍ ହେବ।
ସୁଜିତ ବାବୁ, ଗୋଟେ ବଡ଼ କଥା ହେଉଛି, ଚର୍ଚ୍ଚା ହେଉଥିଲା ଆପଣ ରିପିଟ୍ ହେବେ, ଦଳ କାହିଁକି ଆପଣଙ୍କ ଉପରକୁ ଆସ୍ଥା ପ୍ରକଟ କଲା?
ସେଇଟା ତ ମୁଁ କହିପାରିବିନି, ଦଳ ହିଁ କହିପାରିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଏଇଟା ଗୋଟେ ଦାୟିତ୍ୱ ଯେଉଁଟା ଦେଇଛି ଦଳ, ଏଇ ଭରସାରେ ଦେଇଛି କି ମୁଁ ସେଇ ଦାୟିତ୍ୱ ଠିକ୍ ଭାବେ ତୁଳିବି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଦଳକୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ଯେଉଁ ଆସ୍ଥା ଯେଉଁ ବିଶ୍ୱାସ ମୋ ଉପରେ ଦେଇଛି ଦଳ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆଜି ମୁଁ ଯେଉଁ ପୁଣି ଥରେ ମନୋନୀତ ହେଇଛି, ନିଶ୍ଚୟ ଯେଉଁ ଆଶା ବିଶ୍ୱାସ ଅଛି ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ସମସ୍ୟା ରହିଛି, ତାକୁ ଆପଣ ଉପସ୍ଥାପନ କରିବେ କେନ୍ଦ୍ରରେ? କାରଣ ଡବଲ ଇଞ୍ଜିନ ସରକାର ଚାଲିଛି, ରାଜ୍ୟରେ ଯୋଉ ସମସ୍ୟା ଅଛି ତାକୁ ଉପସ୍ଥାପନ କରିବେ?
ନିହାତି ଆଜ୍ଞା, ନିହାତି ନିହାତି। ମୁଁ ଯେମିତି 2020 ମସିହାରୁ ପ୍ରତ୍ୟେକ ପ୍ଲାଟଫର୍ମରେ, ସଂସଦରେ ହଉ କିମ୍ବା ବିଭିନ୍ନ ମନ୍ତ୍ରୀଙ୍କ ପାଖରେ ଯାଇକି ହଉ, ବିଭିନ୍ନ ଅଧିକାରୀଙ୍କ ପାଖରେ ହଉ, ବିଭିନ୍ନ ପ୍ଲାଟଫର୍ମରେ ଯାହା ବି ରାଜ୍ୟର ଏବଂ ବିଶେଷ କରି କେବିକେ ଅଞ୍ଚଳ, କଳାହାଣ୍ଡି ଜିଲ୍ଲାର ଏବଂ ଦେଶର ଯାହା ବି ମୌଳିକ ବିଷୟବସ୍ତୁ ରହିଛି, ସେସବୁକୁ ମୁଁ ଯେମିତି ଉପସ୍ଥାପନା କରି ଆସିଛି, ଯେମିତି ତା ପାଇଁ ମୁଁ ସ୍ୱର ଉଠେଇଛି, ନିଶ୍ଚୟ ସେଇଟା ଜାରି ରହିବ।
ଟପ୍ ପ୍ରାୟୋରିଟି କ'ଣ ରହିବ? କାରଣ ଆପଣ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ପଶ୍ଚିମ ଓଡ଼ିଶାରେ ଅନେକ ସମସ୍ୟା ରହିଛି, କଳାହାଣ୍ଡି ଭଳି କେବିକେ ଜିଲ୍ଲାରୁ ଆସୁଛନ୍ତି, ଆପଣ ଅନେକ କାମ ମଧ୍ୟ କରୁଛନ୍ତି, ଏବେ ଲକ୍ଷ୍ୟ କ'ଣ ରହିଛି?
ବିଶେଷ କରି ଭିତ୍ତିଭୂମି ଉପରେ ମୋର ପ୍ରାୟୋରିଟି ରହିବ ଏବଂ ଏଣ୍ଟରପ୍ରାଇଜ, MSME, job creation ଆଉ କେମିତି ଆମେ ଯେଉଁ ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳରେ ଯେଉଁ ସମ୍ବଳ ରହିଛି, ମାନେ ଏଇଟା ଗୋଟେ ସମ୍ଭାବନାର ଅଞ୍ଚଳ, ସେଇ ସମ୍ଭାବନାକୁ କେମିତି ଆମେ ମାନେ ରୂପରେଖା ଦେଇପାରିବା, ତା ଉପରେ ମୋର।
ସାର୍, ଦଳର ଆସ୍ଥା ଭରସା ଆପଣଙ୍କ ଉପରେ ଯେତିକି ରହିଛି, କଳାହାଣ୍ଡି ବାସିନ୍ଦାଙ୍କ ବି ସେତିକି ଭରସା ଆପଣଙ୍କର ଉପରେ ରହିଛି। କଳାହାଣ୍ଡିକୁ ଆମେ ଦେଖୁ ଟିକେ ଅନୁନ୍ନତ ଅଞ୍ଚଳ ବୋଲି ଲୋକେ କୁହନ୍ତି, ତା ଉପରେ କଣ କାମ କରିବେ ଆଗାମୀ ଦିନରେ? କୋଉ କୋଉ ପ୍ରସଙ୍ଗକୁ ନେଇକି ରାଜ୍ୟସଭାରେ ଆପଣ ଉଠେଇବେ?
ନାଇଁ ଆଜ୍ଞା, ମୁଁ ଦେଖନ୍ତୁ, ଯେବେରୁ ମୁଁ ଫେରିଛି ବିଦେଶରୁ, ମୁଁ କଳାହାଣ୍ଡି ଜିଲ୍ଲା ପାଇଁ ମୋର ଯେତେ ପ୍ରଭୁଙ୍କର ଆଶୀର୍ବାଦରୁ ଯାହା କରିବା ଶକ୍ତି ମୁଁ ପାଇଛି, ମୁଁ କରି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବି। ଯେମିତି ମୁଁ କହିଲି, ବିଶେଷ କରି କଳାହାଣ୍ଡିରେ ଆମେ କେମିତି ଚାକିରି ର ବିଭିନ୍ନ ସମ୍ଭାବନା କ୍ରିଏଟ୍ କରିପାରିବା, ଯାହାଦ୍ୱାରା ଆମର ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ସେଇଟା କମ୍ ହେବ। ଆମର କନେକ୍ଟିଭିଟି ଭିତ୍ତିଭୂମିକୁ କେମିତି ଆଉ ଅଧିକରୁ ଅଧିକ ଆମେ ବଢ଼େଇ ପାରିବା, ରେଲୱେ କନେକ୍ଟିଭିଟି କଥା କୁହନ୍ତୁ, ହାଇୱେଜ୍ କଥା କୁହନ୍ତୁ, ରୁରାଲ କନେକ୍ଟିଭିଟି କୁହନ୍ତୁ କିମ୍ବା ଟେଲିକମ୍ କନେକ୍ଟିଭିଟି କୁହନ୍ତୁ, ଏସବୁ ଉପରେ ମୋର ବିଶେଷ କରି ମୋର ପ୍ରାଥମିକତା ରହିବ।
ସାର୍, ସମସ୍ତେ ଜାଣିଛନ୍ତି ସୁଜିତ କୁମାର ଆଇଟିରେ ଜଣେ ଏକ୍ସପର୍ଟ। ଯେତେବେଳେ ଓଡ଼ିଶା ବହୁତ ଆଗକୁ ଯିବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ, ଆପଣ କ'ଣ ଭିଜନ ରହିବ?
ନାଇଁ, ଦେଖନ୍ତୁ, ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ର ଯୁଗ ଏଇଟା। ଆଉ ଏଆଇକୁ ଆମେ ବ୍ୟବହାର କରିକି ବହୁତ ଯେଉଁ ସମସ୍ୟା ଆମର ରହିଛି, ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ତା ଉପରେ ଆମେ ଅନେକ କାମ କରିପାରିବା। ତେଣୁ ମୋର ବିଶେଷ ରୁଚି ଯେହେତୁ ଏଆଇ ଉପରେ ରହିଛି, ଏଆଇକୁ ଆମେ ବ୍ୟବହାର କରିକି କେମିତି ଆମେ କେବିକେ ହଉ କିମ୍ବା ଓଡ଼ିଶା ହଉ କିମ୍ବା ଦେଶର ଅନେକ ସମସ୍ୟା ଉପରେ ମୁଁ କାମ କରିବାର ମୁଁ କରି ଆସୁଛି। ବିଭିନ୍ନ ଷ୍ଟାର୍ଟଅପ୍ ସହିତ ମିଶିକି ଅଲରେଡ଼ି ମୁଁ କରି ଆସୁଛି ଏବଂ ସେଇଟା ଆଗକୁ ଜାରି ରହିବ।
ଏବେ ତ ସାର୍ ଡିଜିଟାଲ ଯୁଗ, ଆପଣ ଯେମିତି କହିଲେ ଏଆଇ, ମୁଖ୍ୟମନ୍ତ୍ରୀ ବିଗତ ଦିନରେ କହିଛନ୍ତି ଏଆଇର ଏଠି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ ହେବାକୁ ଯାଉଛି, ପ୍ରଥମ ଥର ପାଇଁ ଭାରତ ବର୍ଷରେ ଓଡ଼ିଶାରେ ହେବାକୁ ଯାଉଛି। ଏଇଟା କେମିତି ଦେଖୁଛନ୍ତି? ଯେହେତୁ ଆପଣ ଆଇଟିରେ ଅଛନ୍ତି, ଓଡ଼ିଶାକୁ କେମିତି ଆଗକୁ ଆଇଟିରେ ଆଉ ଏଆଇ ପ୍ରମୁଖ ମୁଖ୍ୟ ହେବ?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ମୁଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ଦେଶର ଯେଉଁ ଆମର IT minister ଅଛନ୍ତି ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଧନ୍ୟବାଦ ଦେବି। ଆମର କିଛି ମାସ ତଳେ ଗୋଟେ ସେମି କଣ୍ଡକ୍ଟର ସେମିକନ୍ ହେଇଥିଲା ଦିଲ୍ଲୀରେ, ସେଇଠି କେବଳ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ ଦିଆଯାଇଥିଲା ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ 1.0ରେ ଯେଉଁ 10ଟି ପ୍ରସ୍ତାବକୁ କେନ୍ଦ୍ର ଯେଉଁ ପାରିତ କରିଥିଲା, ସେଥିରେ ଓଡ଼ିଶାର 2ଟା ପ୍ରସ୍ତାବ। ଏହା ଗୋଟେ ଛୋଟ କଥା ନୁହେଁ। ପୁରା ଦେଶରେ ଆମର 10ଟି ସେମି କଣ୍ଡକ୍ଟର ୟୁନିଟ୍ ଭିତରୁ ଓଡ଼ିଶା ପାଇଁ 2ଟା। ଆଉ ଏବେ ମଧ୍ୟ ଆପଣ ଦେଖିଥିବେ, ଗତ ସପ୍ତାହରେ ଗୋଟେ ସେମି କଣ୍ଡକ୍ଟର ୟୁନିଟ୍ ଷ୍ଟେଟ୍ କ୍ୟାବିନେଟ୍ ତାକୁ ପାସ୍ କରିଛି। ଆଉ ଏଆଇର ଗୋଟେ ଇକୋସିଷ୍ଟମ ହବ୍ ହେବାକୁ ଯାଉଛି ଓଡ଼ିଶା, ବହୁତ ଏଇ ସମ୍ଭାବନା ଅଛି। ତେଣୁ ଏଇଟାକୁ ଆମେ ଆଗକୁ ନେବା, ଓଡ଼ିଶାକୁ ଗୋଟେ ଏଆଇ ହବ୍, ଡିଜିଟାଲ ହବ୍ ଆମେ କରିବା ନିଶ୍ଚୟ। ଧନ୍ୟବାଦ।